77 ବର୍ଷରେ ପଦାର୍ପଣ କରିବ ରାଜଧାନୀ ଭୁବନେଶ୍ବର। ରବିବାର ରାଜଧାନୀ ପାଳିବ 77ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ସଜେଇ ହୋଇଛି ରାଜଧାନୀ। ବିଧାନସଭା, ଲୋକସଭା ଭବନ, କମିଶନରେଟ୍ ପୋଲିସ ବିଲ୍ଡିଂ ସମେତ ରାସ୍ତାଘାଟ ରଙ୍ଗୀନ୍ ଆଲୋକମାଳାରେ ଝଲସୁଛି। କିଭଳି ରହିଛି ରାଜଧାନୀର ଦୃଶ୍ୟ? ଆସନ୍ତାକାଲି ପ୍ରତିଷ୍ଠା ଦିବସ, ତା ପୂର୍ବରୁ କିଭଳି ସଜେଇ ହୋଇଛି ରାଜଧାନୀ, ଏ ସମ୍ପର୍କରେ ଅଧିକ ଅପଡେଟ୍ ରଖୁଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ। ସୁନୀଲ, କିଭଳି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ ଶ୍ରୀବତ୍ସ, ଯେଉଁଭଳି ଭାବରେ ରାଜଧାନୀ କୁ 77 ବର୍ଷ ବର୍ତ୍ତମାନ ହେଉଛି ଏବଂ ତା ପାଇଁକି ଚାରିଆଡ଼େ ସାଜସଜ୍ଜା ହୋଇଛି, ଅନେକ ପ୍ରକାର ଲିଚୁ ଲାଇଟ୍ ଲାଗିଛି। କମିଶନରେଟ୍ ପୋଲିସ ବିଲ୍ଡିଂ ଠାରୁ ଆରମ୍ଭ କରି ରବୀନ୍ଦ୍ର ମଣ୍ଡପ ଏବଂ ଏହାର ପେରିଫେରି ଯେତକ ସବୁ ଅଛି ଆଲୋକୀକରଣ କରାଯାଇଛି। ଆମେ ଅଛୁ ବର୍ତ୍ତମାନ ପିଏମଜି ଛକରେ, ଯୋଉଠିକି ଇଏ ପ୍ରତିବର୍ଷ ଆଡ଼ମ୍ବରରେ ପାଳିତ ହୁଏ। ସିଧାସଳଖ ଯିବା ଏ ସ୍ପଟକୁ, ଆପଣ ଦେଖୁଥିବେ ସାଜସଜ୍ଜା ଚାଲିଛି। ସହଯୋଗୀ ଶିବଭାଇକୁ କହିବୁ ଦେଖେଇବେ କ୍ୟାମେରା ପର୍ସନକୁ କୋଭଳି ଭାବରେ ଏବେଠୁ ପ୍ରିପେୟାର ଚାଲିଛି, ସବୁ ଅତିଥିଙ୍କୁ ନିମନ୍ତ୍ରଣ ସରିଛି ଏବଂ ଇଏ ରାଜଧାନୀ ପୂର୍ତ୍ତି ଯେଉଁ 77 ବର୍ଷ ପୂର୍ତ୍ତି ଉପଲକ୍ଷେ ଯିଏ ଆୟୋଜକ ରହିଛନ୍ତି, ଆମେ କଥା ହେବା ସିଧାସଳଖ ତାଙ୍କ ସହିତ। ଭାଇ, କ'ଣ ଦେଖୁଛନ୍ତି 77 ବର୍ଷରେ ବର୍ତ୍ତମାନ ରାଜଧାନୀ, ଆପଣ ଆୟୋଜକ ଅଛନ୍ତି ଦୀର୍ଘ ବର୍ଷରୁ।
ବର୍ତ୍ତମାନ 77 ପୁରିଲାଣି, 78କୁ ଯିବା ଅବସ୍ଥାରେ। ଏଇଟା ହେଉଛି ପୂର୍ତ୍ତି ଉତ୍ସବ। ତେଣୁ ପୂର୍ତ୍ତି ଉତ୍ସବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଅନୁଷ୍ଠିତ ହେଉଛି ଏବଂ ଏହି କାର୍ଯ୍ୟକ୍ରମକୁ ସୁଦୂର ପ୍ରସାର କରିବା ପାଇଁ ସରକାରୀ ସ୍ତରରେ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସହଭାଗିତାରେ ଅଛନ୍ତି ଆମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି, ଯିଏକି 40 ବର୍ଷ ତଳୁ ଆରମ୍ଭ କରିଥିଲା ରାଜଧାନୀ ଦିବସ ପାଳନ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ସରକାରୀ ଭୁବନେଶ୍ବର ମହାନଗର ନିଗମ, ଇନଫର୍ମେସନ୍ ପବ୍ଲିକ ରିଲେସନ୍ ଡିପାର୍ଟମେଣ୍ଟ, ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି ଉଭୟଙ୍କ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆୟୋଜିତ ହେଇଛି, ଯାହାକି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବେସାମରିକ ପ୍ୟାରେଡ୍ ଅନୁଷ୍ଠିତ ହେବ ଏବଂ ଏହି ବେସାମରିକ ପ୍ୟାରେଡ୍ଟି ସକାଳ 6:30ରେ ଅନୁଷ୍ଠିତ ହେବ। ଏ ବର୍ଷ ଗୋଟିଏ ଜିନିଷ ହେଇଛି କ'ଣ ନା, ପ୍ରତ୍ୟେକ ବର୍ଷ ଆମର ଭୁବନେଶ୍ୱରରେ ଥିବା ପ୍ରାଇଭେଟଠୁ ଆରମ୍ଭ କରି ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି ବିଭିନ୍ନ ସ୍କୁଲ ପିଲାମାନେ ପାର୍ଟିସିପେଟ୍ କରୁଥିଲେ, କିନ୍ତୁ ପରିବର୍ତ୍ତନ ଘଟିଛି କେବଳ ଖରା ପାଇଁ। ତେଣୁ ଯେହେତୁ ପ୍ରବଳ ଖରା ହେଉଛି, ସେ ଖରାକୁ ଦୃଷ୍ଟିରେ ରଖି ସରକାରୀ ସ୍ତରରେ ନିଷ୍ପତ୍ତି ନିଆଗଲା ଆମେ କଲେଜ ସ୍ତରୀୟ କରିବା ଏବଂ କଲେଜ ସ୍ତରର ବର୍ତ୍ତମାନ ଆମର ଏଇଟା ଏ ବର୍ଷ ଅନୁଷ୍ଠିତ ହେଉଛି। ବେସାମରିକ ପ୍ୟାରେଡ୍ଟି ସକାଳେ ଆଜି ଥିଲା ରିହର୍ସାଲ ପ୍ୟାରେଡ୍ ଏବଂ କାଲି ହେବ ସକାଳ 6:30ରେ ଅଭିବାଦନ ଗ୍ରହଣ କରିବେ ଆମର ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ। ସିଏ ଆସି ପହଞ୍ଚିବେ, ଆନୁଷ୍ଠାନିକ ଭାବେ ୟାକୁ ଉଦ୍ଘାଟନ କରିବେ, ଫ୍ଲାଗ ହୋଷ୍ଟିଂ କରିବେ, ତାପରେ ପ୍ୟାରେଡର କାର୍ଯ୍ୟକ୍ରମ। ତା ପୂର୍ବରୁ ସେ ଶିଳାନ୍ୟାସ ଫଳକରେ ପୁଷ୍ପମାଲ୍ୟ ଦେବେ, ଏହି କାର୍ଯ୍ୟକ୍ରମକୁ ଆଗେଇ ନେବେ। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆମର ସମସ୍ତ ମିଡ଼ିଆ ଭାଇମାନେ ଆଗଭର ଏବଂ ସହଯୋଗ ଏବଂ ଆକୁ ସୁଦୂର ପ୍ରସାର କରିବା ପାଇଁ ସାହାଯ୍ୟ କରିଛନ୍ତି। ତେଣୁ କ୍ୟାପିଟାଲ ଡେ ସେଲିବ୍ରେସନ କମିଟି ତରଫରୁ ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନଙ୍କ ବିନା ସାହାଯ୍ୟରେ ଇଏ ଉଚ୍ଚକୋଟୀର ହେବା ଅସମ୍ଭବ। ଉଚ୍ଚକୋଟୀର ଆଶା କରିବାକୁ ହେଲେ ମିଡ଼ିଆର ଆବଶ୍ୟକତା ଅଛି।
ନିହାତି ଭାବରେ ଆପଣ ଦେଖୁଥିବେ, ତଥାପି ଆମେ ଦେଖେଇବୁ ଏବେ ଚିତ୍ର ଯେ ସାଜସଜ୍ଜା ଇଏ ବର୍ତ୍ତମାନ ଟ୍ରାଏଲ୍ ଚାଲିଛି। ଏ ରଙ୍ଗୀନ ଆଲୋକ ଆପଣ ଦେଖିପାରୁଥିବେ ଯେ କୋଭଳି ଭାବେ ଏବେ ବନ୍ଦ ଥିଲା, ପୁଣି ଅନ୍ କରାଯାଇଛି, ଏବେ ଟେଷ୍ଟିଂ ଚାଲିଛି। କାରଣ ଯେଉଁଭଳି ଭାବରେ ଆସନ୍ତାକାଲି ହୋଲ୍ ଡେ ଏବଂ ହୋଲ୍ ନାଇଟ୍ କାଲି ମଧ୍ୟ ଏ ସଜାସଜା ରହିବ ଏବଂ ଚାରିଆଡ଼େ ଯେହେତୁ ଆଲୋକୀକରଣ ଅଛି, ତେଣୁକରି ତାକୁ ମଧ୍ୟ ତଦାରଖ 3 ଦିନ ଯାହା ସୂଚନା ଆସୁଛି 12 ଆଉ 13 ଆଉ 14 ତାରିଖ ପର୍ଯ୍ୟନ୍ତ ଇଏ ସାଜସଜ୍ଜା ରହିବ। ଏମିତି ଲୋକମାନେ ଆସିବେ ଏଠାରେ ରଙ୍ଗୀନ ଲିଚୁମାଳ ଆଲୋକମାଳାକୁ ଦେଖି ଉପଭୋଗ କରିବେ ଏବଂ ରାଜଧାନୀକୁ କେମିତି ଆଜି ପର୍ଯ୍ୟନ୍ତ ରାଜଧାନୀ ଯେଉଁ ଦିନକୁ ଦିନ ବଦଳୁଛି, ତାର ଚାରିପଟ ଫେରି ଫେରି ଯାହା କିଛି ନୂଆ ନୂଆ ସବୁ ଚେଞ୍ଜେସ୍ ଆସୁଛି, ଏ ତାର ଗୋଟିଏ ପ୍ରକାର ଉଦାହରଣ ସୃଷ୍ଟି କରୁଛି ଗୋଟିଏ ପରେ ଗୋଟିଏ ସାଜସଜ୍ଜା। ଏବଂ ୟାକୁ ନେଇକି ନିହାତି ଭାବରେ ଗର୍ବ ମଧ୍ୟ କରିବା କଥା ଯେ ରାଜଧାନୀକୁ 77 ବର୍ଷ ପୂର୍ଣ୍ଣ ହେଉଛି। ଶ୍ରୀବତ୍ସ।
ସୁନୀଲ, ଆସନ୍ତାକାଲିର ସେ ମହୋତ୍ସବକୁ ସମସ୍ତଙ୍କର ପ୍ରତୀକ୍ଷା ରହିବ ନିଶ୍ଚିତ ଭାବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ସୁନୀଲ ନାୟକ ଆମ ପ୍ରତିନିଧି, ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ।